ଦେଖନ୍ତୁ ଫ୍ରେଣ୍ଡସ୍, ମନେକର ଧରିନିଅ ଆମେ କେଉଁ ପ୍ରକାର ବ୍ଲାଉଜ ତିଆରି କରିବା, ଡ୍ରଇଂ କରିବା। ପ୍ରଥମେ ଡ୍ରଇଂ କରିବା, ତାପରେ ଡ୍ରାଫ୍ଟିଂ କରିବା, ତାପରେ କଟିଂ କରିବା। ଯଦି ଧରିନିଅ ଆମେ ଏହି ପ୍ରକାର ବ୍ଲାଉଜ ତିଆରି କରିବା, ଡ୍ରଇଂଟା କଲେ ତ ଜାଣିବା। ଏଇ ପ୍ରକାର ବ୍ଲାଉଜ ଆମେ ଯଦି କରୁଛେ, ସୁଇଟ୍ ହାର୍ଟ ନେକ୍, ଇଏ ହେଲା front part, princess cut, back part. ଯଦି ଏଇ ପ୍ରକାର ବ୍ଲାଉଜ ଆମେ ତିଆରି କରିବା, ପ୍ରଥମେ ଡ୍ରଇଂ କରିଦେଲେ, ତାପରେ ଡ୍ରାଫ୍ଟିଂ କରିବା, ତାପରେ କଟିଂ କରିବା, ତାପରେ ସିଲେଇ କରିବା। ଏଇଟା ମନେ ରଖନ୍ତୁ। ହେଲେ ଆ ପାଇଁ କ'ଣ କରିବା? ଯଦି ଆମେ ଡ୍ରାଫ୍ଟିଂ କରିବା ପାଇଁ ପ୍ରଥମେ ସିଧା ଲାଇନ୍ ଗାର ଦେବା। ଏଇଟା ଇଏ ହେଲା ଫୋଲ୍ଡେଡ଼ ସାଇଡ଼୍, ଏ ଫୋଲ୍ଡେଡ଼ ସାଇଡ଼୍, ଇଏ ହେଲା ଅନଫୋଲ୍ଡ ସାଇଡ଼୍। ହେଲେ ଏଠି ପୁରା ଲାଇନ୍ ଗାର ଦେଲେ, ସିଧା ଲାଇନ୍ ଗାର। ସୋଲ୍ଡର ଯଦି ମନେକର ଧରିନିଅ 14 ଅଛି, 14 ଇଞ୍ଚ ଅଛି, ତାହେଲେ -1 ଯିବ, -1 ହେବ, 13 ଇଞ୍ଚ ନେବ। ତାପରେ ତାର ଡିଭାଇଡ଼ କରିବା 2, 13 ଇଞ୍ଚ, 13 ଇଞ୍ଚ ତାର ଡିଭାଇଡ଼ 2 କେତେ ହେଲା? 6 ଅଧା, 6 ଦୁଣେ 12 ଇଞ୍ଚ ଅଧା ହେଲା, 6 ଅଧା ନେବା। ଏଇଟା କେଉଁ ପାର୍ଟ ପାଇଁ? ଇଏ ବ୍ୟାକ୍ ପାର୍ଟ ପାଇଁ। ପ୍ରଥମେ ବ୍ୟାକ୍ ପାର୍ଟ ବନେଇବା, ତାପରେ ଫ୍ରଣ୍ଟ ପାର୍ଟ ପାଇଁ କ'ଣ କରିବା? ଇଏ ଫୋଲ୍ଡେଡ଼ ସାଇଡ଼୍, ଫ୍ରଣ୍ଟ ପାର୍ଟ ପାଇଁ ସେଇଭଳି ଇଏ 1 ଇଞ୍ଚ ମାଇନସ୍ ହେଲା, ଫ୍ରଣ୍ଟ ପାର୍ଟ -2 ଯିବ, 14 ଅଛି ତାହେଲେ -2 ଯିବ, କେତେ ହେବ? 12। 12ର ଡିଭାଇଡ଼ 2 6 ହେଲେ ସୋଲ୍ଡର 6 ନିଆଯିବ। ଇଏ ହେଲା ଫ୍ରଣ୍ଟ ପାର୍ଟ, ଇଏ ହେଲା ବ୍ୟାକ୍ ପାର୍ଟ ପାଇଁ 1 ଇଞ୍ଚ ମାଇନସ୍, ଇଏ ଫ୍ରଣ୍ଟ ପାର୍ଟ ପାଇଁ 2 ଇଞ୍ଚ ମାଇନସ୍ ଯିବ।